ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଏବେ ଆରମ୍ଭ କରିବା ପଠିତ ଇତିହାସ ପ୍ରବନ୍ଧର ପରବର୍ତ୍ତୀ ଭାଗ। ପ୍ରାବନ୍ଧିକ ୟା ପୂର୍ବରୁ ଆମକୁ ଏକଥା କହିଥିଲେ ଯେ ଏଇ ଯେଉଁ ଆମର ଦେଶ, ଏ ଦେଶର ବ୍ୟକ୍ତିଗଣ ଅନେକ କଳ୍ପନା ବିଳାସୀ, କଳ୍ପନାରେ ଭରପୁର କରି କଥା କହିବାରେ ବା ଆମୂଳଚୂଳ ବର୍ଣ୍ଣନା କରିବାରେ ସେମାନେ ଅଭ୍ୟସ୍ତ। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ସେହି କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ସାଧାରଣ ମନୁଷ୍ୟ ଏତେ ସହଜରେ ଏ ଯେଉଁ କଳ୍ପନା ବା ମନରୁ ଗଢ଼ି ମନ ଗଢ଼ା କଥା କହି ଯାହା ଯାହା ବର୍ଣ୍ଣନା କରାଯାଏ, ତାହାକୁ ଭେଦ କରି ବାସ୍ତବ କଥାକୁ ପାଇବା ବା ବାସ୍ତବ କଥାକୁ ଉଦ୍ଧାର କରିବା ସେମାନଙ୍କ ପକ୍ଷରେ ଏତେ ସହଜ ନୁହେଁ। ଏଇ କଥାକୁ ପ୍ରାବନ୍ଧିକ ସୂଚଉଛନ୍ତି ଯେ କହୁଛନ୍ତି ଯେ କଳ୍ପନା ରାଶିକୁ ଭେଦ କରି ବାସ୍ତବ କଥାକୁ ବା ପ୍ରକୃତ ତଥ୍ୟକୁ ସେ ପ୍ରାପ୍ତ କରିବା ବା ଲବ୍ଧ କରିବା ଏତେ ସହଜ କଥା ନୁହଁ ଜଣେ ସାଧାରଣ ମଣିଷ ପାଇଁ। ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ଏଇ ହିନ୍ଦୁ ଜାତିର କଥା କହୁଛନ୍ତି କାହିଁକି? ଭାରତ ଯଦିଓ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତଥାପି ଏ ଦେଶ ହେଉଛି ହିନ୍ଦୁ ବହୁଳ ଦେଶ। ତେଣୁ ଏଇ ଯେଉଁ ହିନ୍ଦୁ ଜାତିର କଥା କହୁଛନ୍ତି, ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ, ଅର୍ଥାତ୍ କଳ୍ପନାରେ ସେ ବିଶ୍ୱାସ କରେ, ମନଗଢ଼ା କଥାରେ ଅଧିକ ବିଶ୍ୱାସ କରେ। ତ ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ସଦା ସର୍ବଦା ଦେଖିବ, ଏଇ ଯେଉଁ ହିନ୍ଦୁ ଜାତିର କଥା କହୁଛନ୍ତି ପ୍ରାବନ୍ଧିକ, ବାସ୍ତବରେ ଆମେ ଯଦି ଉପଲବ୍ଧି କରିବା, ବାସ୍ତବରେ ଆମେ ଯଦି ବିଶ୍ୱାସ କରିବା, ତେବେ ମନଗଢ଼ା କଥାରେ ଆମେମାନେ ଏତେ ମଜି ଯାଇଥାଉ, ଆମେମାନେ ଏତେ ବିଶ୍ୱାସ କରୁ, ଅନ୍ଧବିଶ୍ୱାସର ପଛେ ପଛେ ଆମେ ଗୋଡ଼େଇଥାଉ ଯେ ବାସ୍ତବ କଥାକୁ ମଧ୍ୟ ଏତେ ସହଜରେ ଆମେ ବିଶ୍ୱାସ କରିନଥାଉ, ଯେତିକି କଳ୍ପନା ଉପରେ ବିଶ୍ୱାସ କରିଥାଉ। ତାହାକୁ ହିଁ ବାସ୍ତବରେ ଅଙ୍ଗେ ଅଙ୍ଗେ ଅନୁଭବ କରି ଏଠି ପ୍ରାବନ୍ଧିକ ଏଇ କଥା ହିଁ କହୁଛନ୍ତି ଯେ କଳ୍ପନାର ଶେଷ ସୀମା ପର୍ଯ୍ୟନ୍ତ ମଧ୍ୟ ଆମେ ପଛରେ ପଛରେ ଦୌଡ଼ି ଯାଉ, ଏତେ ସହଜରେ ଛାଡ଼ି ନଥାଉ। କଳ୍ପନାକୁ ଏତେ ବିଶ୍ୱାସ ଆମେ କରିଥାଉ ଯେ ଆମ୍ଭମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଏ, ଅନ୍ୟ ଦେଶରେ କାବ୍ୟ ନାଟକାଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ଏକଥା କହୁଛନ୍ତି ପ୍ରାବନ୍ଧିକ। ଏଠି ଗୋଟେ ଉଦାହରଣ ଆମେ ନେବା, ଯେଉଁ କଥା ସେ କହୁଛନ୍ତି ଯେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରର କଥା ଯେଉଁ କହୁଛନ୍ତି, ପ୍ରାଚୀନ କାଳର କଥା କାହିଁକି? ବର୍ତ୍ତମାନ କଥା ଯଦି ଆମେ ବିଚାର କରିବା, ବର୍ତ୍ତମାନ କଥା ମଧ୍ୟ ସେଇ ଅବସ୍ଥାରେ ଅଛି। ପ୍ରାବନ୍ଧିକ ଏଠି କେବଳ ପ୍ରାଚୀନ କଥା କହୁଛନ୍ତି। ଯଦି କେହି ଜଣେ ଚିକିତ୍ସା ଶାସ୍ତ୍ର କଥା ଯାହା କହୁଛନ୍ତି ଏଠି ପ୍ରାବନ୍ଧିକ, କେହି ଜଣେ କିଛି ଔଷଧ ଦେଲା ଖାଇବା ପାଇଁ, ତେବେ ସେ କ'ଣ କହିବ ନା, ଏ ଔଷଧକୁ ନବୁ, ସଂକ୍ରାନ୍ତି ଦିନ ପୂଜା କରିବୁ, ଅମକ ଗଛ ମୂଳେ ଥୋଇବୁ, ଏତିକି ସମୟରେ ଖାଇବୁ। ମାନେ ଏତେ ପ୍ରକାରର ରସିକତା, ଏତେ ପ୍ରକାରର ଭାବୁକତା, ଏତେ ପ୍ରକାରର ଅଳଙ୍କାରିକ ଭାବରେ ଏଠି କୁହାଯାଏ। ଶନିବାର ଯିବୁ, ସଂକ୍ରାନ୍ତିରେ ଯିବୁ, ରାତି ଏତିକି ବେଳେ ତାକୁ ଖାଇବୁ, ଏଇ ଜାଗାରେ ପୂଜା କରିବୁ, ପ୍ରଭୁଙ୍କୁ ମୁଣ୍ଡିଆ ମାରି ମୁଣ୍ଡରେ ଛୁଆଇଁ ଖାଇବୁ, ଇତ୍ୟାଦି ଇତ୍ୟାଦି। ଏ ହେଉଛି କ'ଣ ନା ରସିକତା, ଭାବୁକତାର କଥା। ତେଣୁ ପ୍ରାଚୀନ ଯେଉଁ ଚିକିତ୍ସା ଶାସ୍ତ୍ରର କଥା କହୁଛନ୍ତି, ଏ କଥା ଗୁଡ଼ିକ ଦେଖାଯାଏ, ଆଳଙ୍କରିକତା ଦେଖାଯାଏ, ରସିକତା ଦେଖାଯାଏ, ଭାବୁକତା ଦେଖାଯାଏ। ତାହା ମଧ୍ୟ ଅନ୍ୟ ଦେଶମାନଙ୍କର ନାଟକରେ ମଧ୍ୟ ଏ କଥା ମଧ୍ୟ ମିଳିବ ନାହିଁ ବୋଲି ପ୍ରାବନ୍ଧିକ ସୂଚଉଛନ୍ତି। ଏକଥା ମଧ୍ୟ ଆମେ ଜାଣିବା, ନିଜେ ଉପଲବ୍ଧି କରୁଛେ। ଅଧୁନା ମଧ୍ୟ, କାହିଁକି ପ୍ରାଚୀନ କଥା, ଅଧୁନା ମଧ୍ୟ ତାହା ଦେଖାଯାଏ। ଆମେ ଏକଥା ମଧ୍ୟ ନିଜେ ନିଜେ ଉପଲବ୍ଧି କରିଛେ ସମସ୍ତେ ସମସ୍ତଙ୍କର ଜୀବନରେ। ସେ ଯାହା ହେଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆମ୍ଭେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁନାହିଁ। ପ୍ରାବନ୍ଧିକ ଏଠି କହୁଛନ୍ତି, ସେ ଯାହା ବି ହେଉ, ରସିକତା ଥାଉ, ଭାବୁକତା ଥାଉ ବା ଆଳଙ୍କରିକତା ଯେତେ ବି ପରିମାଣରେ ଥାଉ, ସେଥିରେ ଯାଏସ କିଛି ନାହିଁ। ତଥାପି ମଧ୍ୟ ଆମକୁ ସେ କଥା ବିଶ୍ୱାସ କରିବାକୁ ପଡ଼ିବ। କାହିଁକି ନା ଯେହେତୁ ତତ୍କାଳରେ ବିଶୁଦ୍ଧ ଇତିହାସ ବୋଲି କିଛି ଗୋଟାଏ ନଥିଲା। ତେଣୁ ସେ କହୁଛନ୍ତି, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣ ଛଡ଼ା, ପୂର୍ବ ସମୟର କଥା ଯଦି ଆମେ ବିଚାର କରିବା, ସେ ସମୟରେ ଏଇଭଳି ଭାବରେ ମନଗଢ଼ା କଥା ବା କଳ୍ପନା ମିଶ୍ରିତ କଥା ଯାହା ବର୍ଣ୍ଣନା ହେଇଛି, ଯାହା ବିବରଣ, ତା ଛଡ଼ା ପ୍ରକୃତରେ ବିଶୁଦ୍ଧ ଇତିହାସ ବୋଲି କିଛି ଗୋଟେ ବସ୍ତୁ ନଥିଲା। ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କିଭଳି ଭାବରେ ଇତିହାସ ଲେଖାଯିବ ସେ କଥା ତତ୍କାଳରେ ସେମାନଙ୍କୁ ଜଣା ନଥିଲା। ତେଣୁ ତାହାକୁ ହିଁ ଆମକୁ ବିଶ୍ୱାସ କରିବାକୁ ବାଧ୍ୟ। ତେଣୁ ଏଇ କଥା ହିଁ ପ୍ରାବନ୍ଧିକ ସୂଚାଉଛନ୍ତି ଯେ, ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ କେଉଁଠାରେ ବା ଏହି ବିବରଣମାନ ଇତିହାସ ଆଖ୍ୟା ପ୍ରାପ୍ତି ହେଉଅଛି, କେଉଁଠାରେ କାବ୍ୟ, ନାଟକ, ପୁରାଣ ଇତ୍ୟାଦି ଆକାର ଧାରଣ କରି ରହିଅଛି। ଅର୍ଥାତ୍ କେଉଁ କେଉଁ ସ୍ଥାନରେ କେଉଁ ପ୍ରକାର ରୂପ ନେଇଛି, କେଉଁଠି ତାହାକୁ ଇତିହାସ ବୋଲି କୁହାଯାଉଛି ତ କେଉଁଠି ତାହାକୁ କାବ୍ୟ ବୋଲି କୁହାଯାଉଛି, କେଉଁଠି ନାଟକ ବୋଲି ମଧ୍ୟ କୁହାଯାଇଛି। ଯାହା ଯାହାର ମନରେ ଯାହା ଆସିଲା ସେ ତାକୁ ସେଇ ରୂପରେ ଦେଖିଛନ୍ତି। କାହିଁକିନା କଳ୍ପନା ମିଶ୍ରିତ ବିବରଣ, ଏହା ବାସ୍ତବତା ଏଥିରେ ପ୍ରାୟତଃ ନାହିଁ, ମନଗଢ଼ା କଥା ବା କଳ୍ପନା ମିଶ୍ରିତ କଥା। ତେଣୁ କେହି କେହି ଏହାକୁ ନାଟକ କହୁଛନ୍ତି, ପୁନଃ କେହି ତାକୁ କ'ଣ କହୁଛନ୍ତି ନା ପୁରାଣ ମଧ୍ୟ ଆଖ୍ୟା ଦିଆଯାଇଛି, କେହି ତାକୁ କାବ୍ୟର ଆଖ୍ୟା ମଧ୍ୟ ଦେଇଛନ୍ତି। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଅଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ଅର୍ଥାତ୍ ପୂର୍ବରୁ ବା ପ୍ରାଚୀନ କାଳରେ ଯେଉଁ ସବୁ ଇତିହାସ ଲେଖାଯାଉଥିଲା, ସେ ଇତିହାସ ଗୁଡ଼ିକ କେବଳ ଇତିହାସ ମଧ୍ୟରେ ସୀମିତ ନଥିଲା, ତାହା ବିଭିନ୍ନ ପ୍ରକାରର ସାହିତ୍ୟ ମଧ୍ୟରେ ଯେଉଁ ସବୁ ବି ସାହିତ୍ୟ ବର୍ଣ୍ଣିତ ରହିଅଛି, ତନ୍ମଧ୍ୟରେ ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ବର୍ଣ୍ଣିତ ହୋଇଅଛି। ଏଇ କଥାକୁ ପ୍ରାବନ୍ଧିକ ସୂଚେଇ ଦେଉଛନ୍ତି ଏବଂ କହୁଛନ୍ତି ଯେ ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ପୂର୍ବରୁ ଯେଉଁ ସବୁ ଧର୍ମଶାସ୍ତ୍ର ଗୁଡ଼ିକ ବର୍ଣ୍ଣନା କରାଯାଇଥିଲା, ତନ୍ମଧ୍ୟରେ ଏଗୁଡ଼ିକ ଐତିହାସିକ ସତ୍ୟ ଭାବରେ ପରିପୂର୍ଣ୍ଣ ରହିଅଛି ବା ଇତିହାସ ଯାହା କହେ ସତ୍ୟ କଥା କହେ ବୋଲି ଐତିହାସିକ, ଇତିହାସରୁ ଆସିଛି ଐତିହାସିକ, ଏ କଥାକୁ ସତ୍ୟ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ସତ୍ୟ ଭାବରେ ମଧ୍ୟ ପରିପୂର୍ଣ୍ଣ ରହିଅଛି। ସମସ୍ତେ ଏହାକୁ ବିଶ୍ୱାସ କରିବାକୁ ବାଧ୍ୟ, କାରଣ ଇତିହାସ ବାସ୍ତବରେ ସତ୍ୟ ହିଁ କହିଥାଏ। ଏଇ କଥାକୁ ପ୍ରମାଣ କରୁଛନ୍ତି ଏଠି ପ୍ରାବନ୍ଧିକ। ପୁରାତନ ବାଇବେଲ ଏବଂ ଆମ୍ଭମାନଙ୍କର ବେଦ ତାହାର ଉଜ୍ଜଳ ପ୍ରମାଣ ସ୍ୱରୂପ। ଆମର ହିନ୍ଦୁ ଶାସ୍ତ୍ରରେ ବେଦ, ଉପନିଷଦ ଇତ୍ୟାଦି ବର୍ଣ୍ଣିତ ଏପର୍ଯ୍ୟନ୍ତ ରହିଅଛି, ଯାହାକୁ ଆମେ ବାସ୍ତବରେ ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଦୈନନ୍ଦିନ ଜୀବନରେ ପାଳନ କରିଆସୁଛେ। ଏବଂ ଆମର ହିନ୍ଦୁ ଧର୍ମର ବେଦ, ଉପନିଷଦ ଇତ୍ୟାଦିକୁ ଛାଡ଼ିଦେଲେ ମଧ୍ୟ ପୁନଃ ପ୍ରାବନ୍ଧିକ ଏଠି ବାଇବେଲର କଥା କହୁଛନ୍ତି। ବାଇବେଲ ମଧ୍ୟ ଲିଖିତ ରହିଛି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଶାସ୍ତ୍ର ଭାବରେ। ତେଣୁ ତାହାର ମଧ୍ୟ ଉଦାହରଣ ଦେଇ ପ୍ରାବନ୍ଧିକ ଏଠି ବତାଉଛନ୍ତି ଯେ ତାହାକୁ ମଧ୍ୟ ଐତିହାସିକ ସତ୍ୟ ଭାବରେ ପରିଗଣିତ କରାଯାଇଛି। କେବଳ ତାହା ନୁହେଁ, ଭିନ୍ନ ଦେଶର ଓ ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ସେହି ସେହି ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି। ପୁରାତନ ସମୟର ଯେଉଁ ମନ୍ଦିର କଥା ଆମେ ଯଦି କହିବା, ମନ୍ଦିର, ମସଜିଦ, ଗିର୍ଜା ଏବଂ ବିଭିନ୍ନ ପ୍ରକାରର ଗୃହ, ପୁରୁଣା କାଳିଆ ଘର ଏବଂ ବିଭିନ୍ନ ପ୍ରକାରର ଯେଉଁ ଖୋଦିତ ମୂର୍ତ୍ତି, ରାଜା ରାଜୁଡ଼ା ସମୟର କଥା ଏବଂ ବିଭିନ୍ନ ପ୍ରକାର ଯେଉଁ ଫଳକ, ଅର୍ଥାତ୍ ଯାହାକୁ ଆମେ ମେଡାଲ ବୋଲି କହୁଛେ, ସେଗୁଡ଼ିକ ମଧ୍ୟ ଅନେକ ସ୍ମୃତି ଭାବରେ ପଡ଼ି ରହିଛି। ତାହା ମଧ୍ୟ ଏକ ରକମର ଇତିହାସ ବୋଲି ଗଣନ କରାଯାଏ। ତେଣୁ ସେ କାଳର କଥାକୁ ଯଦି ଆମେ ବିଚାର କରିବା, ତାହା ମଧ୍ୟ ଉଜ୍ଜଳ ଅକ୍ଷରରେ ଲିଖିତ ରହିଥିବାର ପ୍ରମାଣ ଦିଏ ବୋଲି ପ୍ରାବନ୍ଧିକ ଏଠି ସୂଚଉଛନ୍ତି। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ଏହିପରି ସାହିତ୍ୟରେ ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି ଓ ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ସପକ୍ଷରେ ଉପସ୍ଥାପିତ କରିଛନ୍ତି। ଏ କଥାକୁ ପ୍ରାବନ୍ଧିକ ସୁନ୍ଦର ଭାବରେ କହୁଛନ୍ତି ଯେ ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ତୀକ୍ଷ୍ଣ ତୀକ୍ଷ୍ଣ ଭାବରେ ପ୍ରତ୍ୟେକ ଘଟଣାକୁ ବିଚାର କରନ୍ତି ବା ତର୍ଜମା କରନ୍ତି, ସେଇମାନେ ପଣ୍ଡିତ। ଏବଂ ସେହି ପଣ୍ଡିତମାନେ ହିଁ ପ୍ରକୃତରେ ମନୀଷା, ଅର୍ଥାତ୍ ନିଜର ଜ୍ଞାନ ବଳରେ, ନିଜର ଅନ୍ତର୍ନିହିତ ଜ୍ଞାନର ବଳରେ ସେମାନେ କ'ଣ କରନ୍ତି ନା ସାହିତ୍ୟରେ ନାନା ବିଭାଗରୁ, ସାହିତ୍ୟର ବିଭିନ୍ନ ପ୍ରକାରର ବିଭାଗ ଅଛି, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ, କାବ୍ୟ, କବିତା, ବିଭିନ୍ନ ପ୍ରକାରର ଯେଉଁ ବିଭାଗ ଅଛି, ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି, ପ୍ରାଚୀନ ବା ପୁରାତନ ସମୟରେ ଯେଉଁ କୀର୍ତ୍ତି ସବୁ ରହିଛି, ଖୋଦିତ ମୂର୍ତ୍ତି, ରାଜା ମହାରାଜା ସମୟରେ ପଥରକୁ ଖୋଦନ କରି ବିଭିନ୍ନ ପ୍ରକାରର ଚିତ୍ର ବା ଲେଖା ଲେଖାଯାଉଥିଲା, ସାଙ୍କେତିକ ଚିହ୍ନ ମଧ୍ୟ ବ୍ୟବହାର କରାଯାଉଥିଲା, ଇତ୍ୟାଦି ଇତ୍ୟାଦି। ଏବଂ ଫଳକାଦିରୁ ଅର୍ଥାତ୍ ମେଡାଲ ମାନଙ୍କରେ ବ୍ରିଟିଶ ସମୟର କଥା ବି ଆମେ ବିଚାର କରିପାରିବା, ରାଜା ରାଜୁଡ଼ା ସମୟର କଥା ମଧ୍ୟ ଆମେ ବିଚାର କରିପାରିବା। ତତ୍କାଳର ଯେକୌଣସି ରାଜା ହୁଅନ୍ତୁ ବା ବ୍ରିଟିଶଙ୍କର କୌଣସି ଅଧିକାରୀ ହୁଅନ୍ତୁ, ନିଜ ନିଜ ସମୟରେ ନିଜ ନିଜ ପ୍ରକାରରେ ସେମାନେ ଖୋଦିତ କରିଥିଲେ। ବିଭିନ୍ନ ପ୍ରକାରର ଫଳକାଦିରେ ମଧ୍ୟ ସେମାନଙ୍କର ନାମକୁ ଲିପିବଦ୍ଧ କରିଥିଲେ। ସେହିଗୁଡ଼ିକରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାବନ୍ଧିକ କହୁଛନ୍ତି, ସେସବୁ ଯେଉଁ କୀର୍ତ୍ତି ଗୁଡ଼ିକ ରହିଛି, ଖୋଦିତ ମୂର୍ତ୍ତି ହଉ ବା ଗୃହ ହଉ, ଫଳକାଦି ହଉ, ଇତ୍ୟାଦି ଇତ୍ୟାଦି, ସେଗୁଡ଼ିକରୁ ଯେଉଁଗୁଡ଼ିକ ଇତିହାସ ସତ୍ୟ ବୋଲି କହିଛି ବା ଐତିହାସିକ ସତ୍ୟ ଭାବରେ ଲିପିବଦ୍ଧ ରହିଛି, ତାହାକୁ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ସପକ୍ଷରେ ଉପସ୍ଥାପିତ କରିଛନ୍ତି। ସେଇଗୁଡ଼ିକୁ ଇତିହାସର ନାମକରଣ କରି ଏବଂ ସେଇଗୁଡ଼ିକୁ ସତ୍ୟତାର ଉପସ୍ଥାପନ କରି, ସତ୍ୟତାର ନାମକରଣ କରି ତାହାକୁ ଆମ ସାମ୍ନାରେ ଉପସ୍ଥାପିତ କରିଛନ୍ତି। ତେଣୁ ତ ଆମେ ଇତିହାସ ବୋଲି କ'ଣ ଏକ ବସ୍ତୁକୁ ଆମେ ଜାଣିବାକୁ ପାଇଲେ। ଏଇ କଥାକୁ ପ୍ରାବନ୍ଧିକ ସୂଚନା ଦେଉଛନ୍ତି। ତେବେ ପିଲାଏ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରି ଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଅନୁରୋଧ ରହିଲା ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ସେମାନଙ୍କର ମନ ଲାଖି ଭିଡ଼ିଓ ଗୋଟିଏ ମିଳିପାରୁନାହିଁ, ସେମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ଆଗାମୀ ଭାଗ ପର୍ଯ୍ୟନ୍ତ ବା ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।